ଅନଲାଇନ କାମ ଦେବା ନାଁରେ ଏକ ବଡ଼ ଠକେଇ ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ଥାନା ପୋଲିସ। ଏମାନେ ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଜଣାଯାଇଛି। ଟଙ୍କା ଡବଲ କରାଇବାର ପ୍ରତିଶ୍ରୁତି ଦେଇ ଏମାନେ ଠକେଇ କରୁଥିଲେ। ଚାରି ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ବିଟ୍ କଏନ୍ରେ ଇନଭେଷ୍ଟ କରିବାକୁ କହି ଏମାନେ ଜଣଙ୍କଠାରୁ 14 ଲକ୍ଷ ଠକି ନେଇଥିଲେ। ବଡ଼ କଥା ହେଉଛି, ଗିରଫଙ୍କ ମଧ୍ୟରେ ଆକ୍ସିସ୍ ବ୍ୟାଙ୍କର ଜଣେ ମ୍ୟାନେଜର ଅଛନ୍ତି। ଗିରଫ ଚାରିଜଣ ହେଲେ ବାଲେଶ୍ୱରର ବିଜନ ପଣ୍ଡା, ସପନ ଦଳେଇ, ଭଦ୍ରକର ବିବେକାନନ୍ଦ ମଲ୍ଲିକ ଏବଂ Axis bank manager Sunil Das. ଦୁଇଟି ଆକାଉଣ୍ଟରୁ 39 ଲକ୍ଷ ଜବତ କରାଯାଇଛି। ଏଥିସହିତ 10ଟି ATM card, ସାତଟି ଚେକବୁକ୍, ପାଞ୍ଚଟି ବ୍ୟାଙ୍କ ପାସବୁକ୍, ଚାରିଟି ମୋବାଇଲ, ଗୋଟିଏ ଲାପଟପ୍ ସହ ସିମ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ରହୁଥିବା ପ୍ରମୋଦ ସାହୁ ନାମକ ଯୁବକଙ୍କୁ ଘରେ ବସି ରୋଜଗାର କରିବାର ଥୋପ ଦେଇଥିଲେ। ଏମାନଙ୍କ ମାଧ୍ୟମରେ ପ୍ରଥମେ ପ୍ରମୋଦ 1000 ଟଙ୍କା, ପରେ 2050 ଟଙ୍କା ବିନିଯୋଗ କରିଥିଲେ ଏବଂ 60,000 ଟଙ୍କା ପାଇଥିଲେ। ଏହାପରେ ସାଇବର ଠକମାନେ ପ୍ରମୋଦଙ୍କ ନିକଟରୁ 14 ଲକ୍ଷ ଲୁଟି ନେଇଥିଲେ। ସାଇବର ଥାନାର ଅଭିଯୋଗ ପରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଗତ 7/5/2022ରେ 23ରେ ଆମେ ଗୋଟେ କେସ୍ ମାମଲା ରୁଜୁ କରିଥିଲୁ। ଏଇ ଘଟଣାରେ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଚାରି ଜଣ ବ୍ୟକ୍ତିଙ୍କ ଭିତରୁ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିବେକାନନ୍ଦ ମଲ୍ଲିକ, ଇଏ ବାଲେଶ୍ୱର ଲୋକ। ଆଉ ଇଏ ହିଁ ସବୁଯାକ ଯେଉଁ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଆଉ ଯେଉଁ କ୍ରେଡେନ୍ସିଆଲ ଥିଲା, ସବୁଯାକ ଇଏ କ୍ରିଏଟ୍ କରିଥିଲେ। ବିବେକାନନ୍ଦ ମଲ୍ଲିକକୁ ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଏଥିରେ ଆହୁରି ମଧ୍ୟ ଲୋକ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ବିଭିନ୍ନ ସାଧାରଣ ଲୋକ, ଗରିବ ଲୋକଙ୍କ କ୍ରେଡେନ୍ସିଆଲ କଲେକ୍ସନ କରି ତାଙ୍କୁ ନେଇକି ତାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲେ। ଆମେ ଏଇ ଘଟଣାର ତଦନ୍ତ ସମୟରେ 39 ଲାଖ, ଯେଉଁଟାକି ବିଭିନ୍ନ ବ୍ୟାଙ୍କରେ ଫ୍ରଡଷ୍ଟର ମାନେ ଡିପୋଜିଟ୍ ରଖିଛନ୍ତି, ତାକୁ ଆମେ ଫ୍ରିଜ୍ କରିଛୁ। ଆଉ ଏଥିରେ ଆହୁରି କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଆମେ ଅନୁମାନ କରୁଛୁ, ଯେଉଁମାନଙ୍କୁ ଧରିବା ପାଇଁ ପୁଲିସର ପ୍ରୟାସ ଜାରି ରହିଛି।
ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ନିରଦ, ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ି ଚାଲିଛି ଏବଂ ସାମ୍ନାକୁ ଆସିଛି ଆଉ ଗୋଟେ ଠକେଇର ଚିତ୍ର ଆସିଛି। ତ କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ, ଏମାନେ କେଉଁଭଳି ପରିସ୍ଥିତିରେ ଠକେଇ କରୁଥିଲେ ଏବଂ ଯେଉଁ କଥା କୁହାଯାଉଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ପ୍ରମୋଦଙ୍କ ନିକଟରୁ ଏମାନେ 14 ଲକ୍ଷ ଟଙ୍କା ନେଇଥିଲେ, ପ୍ରମୋଦଙ୍କ ନିକଟରୁ କିଭଳି 14 ଲକ୍ଷ ଟଙ୍କା ନେଲେ ଏବଂ ସାଇବର ପୋଲିସ ଏମାନଙ୍କୁ କେମିତି କାବୁ କଲା?
ଦେଖନ୍ତୁ, ଭୁବନେଶ୍ୱର ୟୁପିଡିର ସାଇବର ଥାନା ପୋଲିସ ହାତରେ ଯେଉଁ ଚାରିଜଣ ଠକ ଆଜି ଲାଗିଛନ୍ତି, ସେମାନଙ୍କ ଭିତରୁ ବାଲେଶ୍ୱରର ଯେଉଁ ରହିଛି ଆକ୍ସିସ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କର ମ୍ୟାନେଜର ସିଏ ମଧ୍ୟ ଏଥିରେ ସାମିଲ ଥିବା ଯାହା ପୋଲିସ ଜାଣିବାକୁ ପାଇଥିଲା ଏବଂ ସାଇବର ଥାନା ପୋଲିସ ଆକ୍ସିସ୍ ବ୍ୟାଙ୍କ ବାଲେଶ୍ୱର ମ୍ୟାନେଜରଙ୍କୁ ଗିରଫ କରିଛି। ତା ସହିତ ବାଲେଶ୍ୱରର ଜଣେ ମୁଖ୍ୟ ଅଭିଯୁକ୍ତ, ଯିଏକି ଏ ଠକେଇ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ନାଁ ହେଉଛି ଯେଉଁ ଅଭିଯୁକ୍ତ ବିଜନ ପଣ୍ଡା, ତାକୁ ଗିରଫ କରାଯାଇଛି ଏବଂ ସପନ ଦଳେଇ ବାଲେଶ୍ୱରର ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ସୁନୀଲ ଦାସ, ଏହା ସହିତ ଭଦ୍ରକର ଯିଏ ରହିଛନ୍ତି ବିବେକାନନ୍ଦ ମଲ୍ଲିକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ସମସ୍ତେ ସାଇବର ଯେଉଁ ଠକେଇ କରିବା ପାଇଁ ୱେବସାଇଟ୍ରେ ବିଭିନ୍ନ ପ୍ରକାର ଯେଉଁ ବିଜ୍ଞାପନ ଦେଇଥିଲେ ଯେ ରାତି ଘରେ ବସି ଏମାନେ ଚାକିରି କରିବାର ଲୋକ ଯେଉଁ ରହିଛନ୍ତି, ବେକାର ଯୁବକ ଯୁବତୀ ଯେଉଁମାନେ ଚାକିରି ଖୋଜୁଛନ୍ତି ୱେବ୍ ଜରିଆରେ, ସେମାନଙ୍କୁ କହିଥିଲେ। ସେମାନେ ବିବେକାନନ୍ଦକୁ ଯେତେବେଳେ ବିବେକାନନ୍ଦ ୟାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଫୋନ୍ରେ, ସେତେବେଳେ ସିଏ ପ୍ରମୋଦକୁ କହିଥିଲେ ଯେ ତମେ ଘରେ ବସି ଯଦି ହୋମୱାର୍କ କରିବାକୁ ଚାହୁଁଛ, ଯଦି ଚାକିରି କରି କିଛି ଲାଭବାନ ହେବାକୁ ଚାହୁଁଛ, ତାହେଲେ କିଛି ଅର୍ଥ ଲଗା। ପ୍ରଥମ ମାସରେ 1000 ଟଙ୍କା ଇଏ ଦେଇଥିଲେ, ଲଗେଇଥିଲେ ଏବଂ 2000 ଟଙ୍କା ପାଇଥିଲେ। ତାପରେ ସେଇ ମାସରେ 50,000 ଟଙ୍କା ବିନିଯୋଗ କଲେ ଏବଂ 60,000 ଟଙ୍କା ସେଇ ମାସରେ ପାଇଗଲେ। ଲୋଭ ବଢ଼ିଲା। ଲୋଭ ବଢ଼ିବା ପରେ ତାଙ୍କୁ ସାଇବର ଠକମାନେ ପ୍ରବର୍ତ୍ତାଇଥିଲେ ଯେ ବିଟ୍ କଏନ୍ରେ ତମେ କିଛି ଟଙ୍କା ଇନଭେଷ୍ଟମେଣ୍ଟ କର। ଏଥିରେ ପ୍ରମୋଦ ରାଜି ହେଇ ପ୍ରଥମେ 5 ଲକ୍ଷ ଏବଂ ପରେ 2 ଲକ୍ଷ, ଏଇଭଳି 7 ଲକ୍ଷ ଟଙ୍କା ଲଗେଇଥିଲେ। 7 ଲକ୍ଷ ଟଙ୍କାକୁ ଯେତେବେଳେ ସମୟ ହେଲା, 2 ମାସ ଚାଲିଗଲା, ସେ ଟଙ୍କାକୁ ସେ ଉଠେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଉଠେଇ ପାରିନଥିଲେ। ସେତେବେଳେ ସାଇବର ଯେଉଁ ଠକମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ଆଉ 2 ଲକ୍ଷ ଦିଅ। ସେ ଆହୁରି 2 ଲକ୍ଷ ଦେଇଥିଲେ। GST ବାବଦକୁ ତମେ 2.5 ଲକ୍ଷ, 2,53,000 ଟଙ୍କା ଭରଣା କର। ସେ 2,53,000 ଟଙ୍କା ମଧ୍ୟ ଭରଣା କରିଥିଲେ। ଏଇଭଳି 14,50,000 ଟଙ୍କା ତାଙ୍କଠାରୁ ଠକି ନେଇ ଯେଉଁ ରହିଛନ୍ତି ସାଇବର ଠକମାନେ, ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ସାଇବର ଥାନାର ଦ୍ୱାରସ୍ଥ ହେଇଥିଲେ ପ୍ରମୋଦ ଏବଂ ପ୍ରମୋଦଙ୍କ ଏତଲା ଅନୁଯାୟୀ ଯେତେବେଳେ ସାଇବର ଥାନା ପୋଲିସ ଏ ସମ୍ପର୍କରେ ଖୋଲତାଡ଼ କଲା, ସେ ତାର ଲିଙ୍କ ପାଇଲା ଯେ ଏ ଯେଉଁ ରହିଛି ଯେଉଁ ବନ୍ଦ ଥିବା ମୋବାଇଲର ନମ୍ବର ଯେଉଁ ବାଲେଶ୍ୱରରୁ କିଣାଯାଇଛି। ତେଣୁ ସାଇବର ଥାନା ପୋଲିସ ବାଲେଶ୍ୱର ଯାଇ ଯେତେବେଳେ ତଦନ୍ତ ଆରମ୍ଭ କଲା, ସେତେବେଳେ ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲା। ତାପରେ ତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲା। ସିଏ ଖୋଲିଲା, ଭଦ୍ରକରୁ ଜଣେ ଧରାହେଲା, ଯେଉଁ ଆକ୍ସିସ୍ ବ୍ୟାଙ୍କର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସୁନୀଲ, ତାଙ୍କୁ ଧରାହେଲା ଏବଂ ଏମାନଙ୍କର ଟିମ୍ ଟୋଟାଲ ଧରାହେଲା। ତେଣୁ ଯେଉଁମାନେ ସାଇବର ଯେଉଁ ୱେବସାଇଟ୍ରେ ଯାଇ ବିଭିନ୍ନ ଚାକିରିର ପ୍ରଲୋଭନ ପାଇ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ସାବଧାନ ହେବା ଦରକାର।
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ସଚେତନ କରାଯାଉଛି, ବିଭିନ୍ନ ସମୟରେ ପୋଲିସ ସେମାନଙ୍କୁ, ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଲୋକମାନେ ଠକାମିର ଶିକାର ହେଉଛନ୍ତି ଏବଂ ଏବେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି। 14 ଲକ୍ଷର ଠକାମିର ଶିକାର ହୋଇଛନ୍ତି ପ୍ରମୋଦ। ଏବଂ ପ୍ରକୃତରେ ଏଇ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ଗ୍ୟାଙ୍ଗରେ ଅଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ, ଅଧିକ ସୂଚନା। ନିରଦ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।